ତ ଫ୍ରେଣ୍ଡସ୍ ନମସ୍କାର, ମୁଁ ବବୁଲ, ଆପଣ ଦେଖୁଛନ୍ତି need for all Odia YouTube channel. Friends, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲର, ଯେଉଁଠିକି କାଇନ୍ ମାଷ୍ଟରର ଟ୍ୟୁଟୋରିଆଲର ଗୋଟେ ଟପିକ୍ ବା ଗୋଟେ ସବଜେକ୍ଟ ଉପରେ ମୁଁ ଆପଣଙ୍କୁ ଆଜି ପୁରା ଫୁଲ୍ ଟ୍ୟୁଟୋରିଆଲ ଦେବି, ଯେଉଁଟାକି ସାଉଣ୍ଡ ରିଲେଟେଡ଼୍ ଉପରେ। ତ ବହୁତ ସବସ୍କ୍ରାଇବର ଭାଇମାନେ କମେଣ୍ଟ କରିଥିଲେ ସାଉଣ୍ଡ ଉପରେ। ତ ମୋତେ ବହୁତ ସାଉଣ୍ଡ ଉପରେ କମେଣ୍ଟ ଆସିଥିଲା, ତ ସାଉଣ୍ଡ ଉପରେ ବିଭିନ୍ନ ପ୍ରକାର କୋଶ୍ଚିନ୍ ଆସିଥିଲା। ତ ସେଥିପାଇଁ ମୁଁ ଆଦେହରେ ପୁରା କାଇନ୍ ମାଷ୍ଟରର ପୁରା ସାଉଣ୍ଡ ଉପରେ, ତ ସାଉଣ୍ଡ ଉପରେ ଏଇଟା ଫୁଲ୍ ଟ୍ୟୁଟୋରିଆଲଟା ମୁଁ ଅବିକା ଆପଣଙ୍କୁ ସମସ୍ତଙ୍କୁ ପୁରା ଡିଟେଲ୍ A to Z sound ଉପରେ ମୁଁ କହିଦେବି, ଠିକ୍ ଅଛି। ଆଉ ଯଦି ଆପଣ କାଇନ୍ ମାଷ୍ଟର ଟ୍ୟୁଟୋରିଆଲର ପୁରା ଭିଡ଼ିଓ ଦେଖିନାହାନ୍ତି, ତ ଅଲରେଡ଼ି ମୋର ଯେଉଁ ପ୍ଲେ ଲିଷ୍ଟରେ ଅଲରେଡ଼ି କାଇନ୍ ମାଷ୍ଟରର 15ଟା ପାଖାପାଖି ଫାଇଲ୍ ଅଛି ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲର, ତ ଆପଣ ଯାଇ ତାକୁ ଦେଖିପାରନ୍ତି। ଆଉ ସବୁର ଲିଷ୍ଟ ଅଲରେଡ଼ି ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି, କ୍ଲିକ୍ କରିକି ପୁରା ଫୁଲ୍ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ ପୁରା ଓଡ଼ିଆରେ ମୁଁ କହିଛି, A to Z ଗୋଟି ଗୋଟିକି ଆପଣ ତାକୁ ଦେଖିକି ପୁରା ଭିଡ଼ିଓ ଏଡ଼ିଟିଂ କରିପାରିବେ। ତା ସହିତ ଏଡ଼ିଟିଂ କରି ଆପଣ ଯାହା କିଛି ବି ଚାହୁଁଛନ୍ତି, ସେ ୟୁଟ୍ୟୁବ୍ ହେଉ ବା ଆପଣଙ୍କ ଭିଡ଼ିଓ ଡିଜାଇନିଂ ହେଉ, ଯାହା କିଛି ବି ଆପଣ ଚାହିଁଲେ ଏ କାଇନ୍ ମାଷ୍ଟର ଥ୍ରୁରେ କରିପାରିବେ। ତ ବହୁତ ସମୟ ନଷ୍ଟ ନକରି ଚାଲନ୍ତୁ ମୁଁ ଆପଣଙ୍କୁ ଆରମ୍ଭ କରି କହିଦେବି। ତ ରିକ୍ୱେଷ୍ଟ ଗୋଟେ, ଯଦି ଭଲ ଲାଗିବ ତ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ସବସ୍କ୍ରାଇବ୍ ତ କରିବେ, ତା ସହିତ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି ଯଦି ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିବାକୁ ଚାହୁଁଛନ୍ତି। ତ ଚାଲ ଆରମ୍ଭ କରିବା। ଦେଖନ୍ତୁ, କାଇନ୍ ମାଷ୍ଟର ଏଠି ଓପନ୍ ହେଇଛି। ଓପନ୍ ହେଲା ପରେ ଆପଣଙ୍କୁ ଏଇଭଳିଆ ସ୍କ୍ରିନ୍ ଓପନ୍ ହେଇଯିବ କାଇନ୍ ମାଷ୍ଟରର। ତ ଆପଣ ଏଠି ପ୍ଲସ୍ ଚିହ୍ନ ଉପରେ ଯେଉଁ କ୍ଲିକ୍ କରିବେ, ଏଠି ଏମ୍ପଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ତ ବହୁତ କିଛି କୋଶ୍ଚିନ୍ ଆସେ କେମିତି ସାଉଣ୍ଡ ଆଡ଼୍ କରିବା ସାଉଣ୍ଡ ଉପରେ, ତ ମୁଁ ପୁରା ଫୁଲ୍ ଆପଣଙ୍କୁ ଡିଟେଲ୍ କହିବି। ତ ଏମ୍ପଟି ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ଏ ସ୍କ୍ରିନ୍ଟା ଏଇଭଳି ଖୋଲିଯିବ। ତ ଦେଖନ୍ତୁ, ଏଠି ଆମେ ଗୋଟେ ଭିଡ଼ିଓ ଫାଇଲ୍ ଆଣିକି ପକାଇବା। ତ ମିଡ଼ିଆ ବ୍ରାଉଜର ଉପରେ କ୍ଲିକ୍ କରିଦେବା। ମିଡ଼ିଆ ବ୍ରାଉଜର ଉପରେ କ୍ଲିକ୍ କଲେ ଆପଣ ଗୋଟେ, ତ ମିଡ଼ିଆ ବ୍ରାଉଜର ଉପରେ କ୍ଲିକ୍ କଲି, ଏଠି ମୁଁ ଯେଉଁ ଭିଡ଼ିଓ ଅଲରେଡ଼ି ଡାଉନଲୋଡ଼୍ କରି ରଖିଛି ତା ଦେହରୁ ଗୋଟେ ଡାଉନଲୋଡ଼୍ କରିଦେଉଛି। ତ କରିକି ଏଠି ମୁଁ ଗୋଟେ ଭିଡ଼ିଓ ଅଲରେଡ଼ି ଏଠି 5 ମିନିଟ୍ର ଭିଡ଼ିଓ ଏଠି ପକାଇଦେଲି। ତ ଭିଡ଼ିଓ ପକାଇଦେଲା ପରେ ଆମେ ବର୍ତ୍ତମାନ ଆର ସମୟ ହେଉଛି ଆ ଦେହରେ କେମିତି ସାଉଣ୍ଡ ଆମେ ଆଡ଼୍ କରିବା। ଦେଖନ୍ତୁ, ୟାର ପର୍ଟିକୁଲାର ସାଉଣ୍ଡ ହେଉଛି ଏଇଭଳିଆ ଅରିଜିନାଲ୍ ସାଉଣ୍ଡ ଏଠି ବାହାରିଲା, ମାନେ ସାଉଣ୍ଡ କମ୍ ଅଛି।
मैं अहमदाबाद से बिलोंग कर रहा हूँ और आज स्पेशल ये वीडियो शूट कर रहे हैं मिलियनर वर्ल्ड वाइड टीम के सभी लोगों के लिए और खास करके जो वेस्टीज है उन सभी लोगों।
ତ ଆକୁ ପ୍ରଥମ ଜିନିଷ ଆମେ ସାଉଣ୍ଡଟାକୁ କେମିତି ବଢ଼େଇବା। ତ ବଢ଼େଇବା ପାଇଁ ଆମେ କ'ଣ କରିବା ନା ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବା। କଲା ପରେ ଏପଟେ ଦେଖନ୍ତୁ ସାଇଡ଼୍ରେ ସ୍ପିକର ଚିହ୍ନ ହେଉଛି, ଏଇଟା ହେଉଛି ସାଉଣ୍ଡର। ଏଠି ତିନି ଚାରିଟା ଜିନିଷ ମୁଁ ଆପଣଙ୍କୁ କହିବି, ମାତ୍ର ଦୁଇଟା ଜିନିଷ ଆ ଦେହରେ ଆମେ ସେଟିଂ କରିବା। ଗୋଟେ ହେଉଛି ଏଠି କମ୍ପ୍ରେସର ଉପରେ କ୍ଲିକ୍ କରିଦେବେ, ଠିକ୍ ଅଛି। ଦେଖନ୍ତୁ କେତେ କମ୍ ସାଉଣ୍ଡ ଆପଣଙ୍କୁ ଶୁଭୁଥିଲା। ଏଠି ମୁଁ ଯେତେବେଳେ କମ୍ପ୍ରେସର ଉପରେ କ୍ଲିକ୍ କରିଦେବି, ମାନେ ଏ ସାଉଣ୍ଡଟାକୁ କମ୍ପ୍ରେସ୍ କରିକି କ୍ଲାରିଟିରେ ଆପଣଙ୍କୁ ଶୁଣେଇବ। ଓକେ କରିଦେବି। କଲା ପରେ ଦେଖନ୍ତୁ ଏଠି ମୁଁ ପୁଣି ଆଉଥରେ ଆପଣଙ୍କୁ ଚଲେଇକି ଶୁଣେଇ ଦେଉଛି।
मैं अहमदाबाद से बिलोंग कर रहा हूँ और आज स्पेशल ये वीडियो शूट कर रहे हैं मिलियनर वर्ल्ड वाइड टीम के सभी लोगों के लिए और खास करके जो वेस्टीज
ଦେଖିଲେ ପୁରା ସାଉଣ୍ଡ ବଢ଼ିକି ଆସିଲା, ଠିକ୍ ଅଛି। କିନ୍ତୁ ପୁଣି ଏ ଭିଡ଼ିଓ ଉପରେ କ୍ଲିକ୍ କରିବା, ପୁଣି ସେଇ ସ୍ପିକର ଉପରେ କ୍ଲିକ୍ କରିବା। ଏଠି ଯେଉଁ ଅଲଗା ସାଉଣ୍ଡ ସବୁ ଅଛି ଆ ଉପରେ କିଛି, ଇଏ ହେଉଛି ତାର ଡିଫଲ୍ଟ ସେଟିଂ, ଆ ଉପରେ କିଛି ଆପଣ କରିବେନି। କିନ୍ତୁ ଏଠି ଯେଉଁ 100% ଯେଉଁ ସାଉଣ୍ଡ ଦେଇଛି, ଆପଣ ଚାହିଁଲେ ଆକୁ ବଢ଼େଇ ପାରିବେ, ଠିକ୍ ଅଛି। ଏଇଟା ଡିଫଲ୍ଟରେ 100% ଥାଏ, କିନ୍ତୁ ଯଦି ଏଇଟା ଆପଣ ବଢ଼ାଉଛନ୍ତି ତ ଏଠି କ୍ଲାରିଟି ତ ସାଉଣ୍ଡଟା ଯାହା ବି ହେଲେ ଟିକେ ବଢ଼ିବ, ବଟ୍ ସାଉଣ୍ଡଟା କେତେ କ୍ଲିଅର୍ ହୁଏ ନାହିଁ। ତ ମୁଁ ଏଠି ଦେଖନ୍ତୁ 200% କରିକି ଏଠି ଆପଣଙ୍କୁ ଆଉ ଟିକେ ଶୁଣେଇ ଦେଉଛି,
है उन सभी लोगों के लिए। फ्रेंड्स, आज मैं आपका परिचय करवाता हूँ जिन्होंने आज एक
ଠିକ୍ ଅଛି। ଏଠି କିଛି ଏତେ ଇଫେକ୍ଟ ଆସିଲାନି, ତ ସଁ ସଁ ହେଲା। ତ ଏଇଟା କିନ୍ତୁ ନର୍ମାଲ ତା ସାଉଣ୍ଡ ଯେତିକି ସେତିକି 100 ରଖିବେ, କମ୍ପ୍ରେସରଟା କେବଳ ଅନ୍ କରିବେ। ଯେତେ କମ୍ ସାଉଣ୍ଡରେ ବି ଆପଣ ଭିଡ଼ିଓ ଏଡ଼ିଟିଂ କରିଥାନ୍ତୁ, ରେକର୍ଡ଼ିଂ କରିଥାନ୍ତୁ, କମ୍ପ୍ରେସର ଅନ୍ କରିଦେଲେ ସେ ତା'ର ସାଉଣ୍ଡ ବଢ଼ିବ। ଆଉ ଯଦି ନ ବଢ଼ୁଛି ତାହେଲେ ଏଠି ସାଉଣ୍ଡ ଟିକେ ବଢ଼େଇ ଦେବେ, ଠିକ୍ ଅଛି। ଇଏ ହେଲା ସାଉଣ୍ଡ ଉପରେ। ତାପରେ ଆଉ ଗୋଟେ କ'ଣ, ଆଉ ଗୋଟେ ଡାଉଟ୍ ହେଉଛି, ଦେଖନ୍ତୁ ସାଉଣ୍ଡ ଯେତେବେଳେ ଗୋଟେ ଭିଡ଼ିଓ ବହୁତ ଯେତେବେଳେ ସରି ଆସିଥିବ, ଯେତେବେଳେ ଭିଡ଼ିଓ ସରି ଆସେ ସାଉଣ୍ଡଟା କମି ଆସେ। ଦେଖନ୍ତୁ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି।
आपके सपनों को पूरा कीजिए। Thank you very much, wish you well.
ତ ଦେଖନ୍ତୁ ବେଳେବେଳେ କ'ଣ ହୁଏ ନା, ଆପଣ ଯେତେବେଳେ ଗୋଟେ ମୁଁ ଆଉ ଥରେ ଆପଣଙ୍କୁ ଶୁଣେଇ ଦେଉଛି, ଏଇଟା ହେଲାନି, ଆପଣ ଜାଣିପାରିନଥିବେ।
आ रहे हैं बराबर, आप भी मिलियनर वर्ल्ड वाइड टीम को ज्वाइन कीजिए और वेस्टीज
ଦେଖନ୍ତୁ, ଲାଷ୍ଟକୁ ସାଉଣ୍ଡଟା ଆପଣଙ୍କ କମ୍ ହେଇ ଆସିଲା। କିଛି କିଛି ଜାଗାରେ କମ୍ ହେଲେ ଚଳିବ, କିନ୍ତୁ ଆପଣ ଚାହୁଁଛନ୍ତି ସେଇଟା କମ୍ ନ ଆସୁ, ତାହେଲେ ଆପଣ କ'ଣ କରିବେ? ଏକୁ ସିଲେକ୍ଟ କରିବେନି। ଏଠି ଯେତେବେଳେ ଡିସିଲେକ୍ଟ କରିଥିବେ, ପୁରା ପ୍ରୋଜେକ୍ଟ ଉପରେ କେବଳ କିଛି ସିଲେକ୍ଟ ଫିଲେକ୍ଟ କରିନଥିବେ, ତ ଏପଟେ ଦେଖନ୍ତୁ ଏ ଚକ୍ର ଚିହ୍ନ, ଏଠି କ୍ଲିକ୍ କରିବେ। ଏଠି ଲେଖା ହେଇଛି ଅଡ଼ିଓ ଫେଡ଼୍ ଆଉଟ୍, ହେଲା ମାନେ ଅଡ଼ିଓଟା ଯେଉଁ ଫେଡ଼୍ ଆଉଟ୍ ହେଇଯାଉଛି, ମାନେ ଶେଷକୁ ଯେତେବେଳେ ପୁରା କମିଯାଉଛି, ଆପଣ ସେଇଟା ବନ୍ଦ କରିବେ। ଯେତେବେଳେ ବନ୍ଦ କରିବେ, ଏଠି ଡନ୍ କରିବେ, ତ ଦେଖନ୍ତୁ ଏଇଠି ଧୀରେ ଧୀରେ ସେ ଯେତିକି ଲାଷ୍ଟ ସାଉଣ୍ଡ ସେତିକି ଶୁଣେଇବ।
मिलियनर वर्ल्ड वाइड टीम को ज्वाइन कीजिए और वेस्टीज
ଦେଖିଲେ, ଲାଷ୍ଟକୁ ସେତିକି ରହିଲା। କିନ୍ତୁ ବେଳେବେଳେ ଆପଣଙ୍କୁ ବି ସେ ସାଉଣ୍ଡ କମେଇବାକୁ ପଡ଼େ, ତ ସେ କେସ୍ରେ ଆପଣ ଏଇ ଯେଉଁ ଅଡ଼ିଓ ଫେଡ଼୍ ଆଉଟ୍ର ଅପସନ୍ର କ୍ଲିୟର ନେବେ। ଇଏ ହେଲା ଦୁଇଟା ଜିନିଷ ମୁଁ ଆପଣଙ୍କୁ ଶିଖେଇଲି। ଆଚ୍ଛା, ତାପରେ ଆମେ ଆଉ ଶିଖିବା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆମେ ସାଉଣ୍ଡକୁ ମଝିରେ ଚାହିଁଲେ କେମିତି ବଡ଼ ସାନ କରିପାରିବା। ମୁଁ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ର ଭିଡ଼ିଓ ଉପରେ ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଏଇଠି ଆପଣ ଶୁଣନ୍ତୁ।
लगातार डेडिकेशन से वो करते गए, अपना जितना भी टाइम दे सकते थे उतना उन्होंने देना चालू किया।
ଦେଖନ୍ତୁ, ଏଇ ଯେଉଁ ସାଉଣ୍ଡ ଯେଉଁ ମଝିରେ ଆପଣ ଚାହୁଁଛନ୍ତି, ମଝିରେ କିଛି ସାଉଣ୍ଡ ଅଛି, ତାକୁ ଆପଣ ପୁରା କମେଇବେ ବା ପୁରା ବନ୍ଦ କରିବେ, ପୁଣି କିଛି ସମୟ ବଢ଼େଇବେ, ତ ସେ ମଝିରେ କେମିତି ସାଉଣ୍ଡକୁ ଆମେ ବଡ଼ ସାନ କରିବା? ତ ଯେତେବେଳେ ଆ ଉପରେ କ୍ଲିକ୍ କରିବେ, ଏଠି ଦେଖନ୍ତୁ, ମୁଁ ଏଠି ଆଉ ଦେଖାଇ ଦେଉଛି, ଏଠି ଗୋଟେ ସ୍ପିଡ଼ କଣ୍ଟ୍ରୋଲ ଅଛି। ସ୍ପିଡ଼ କଣ୍ଟ୍ରୋଲ ମୁଁ କହିଦେଉଛି ଆଉ ଗୋଟେ କ'ଣ ନା, ଏଇଟା ବହୁତ ସ୍ପିଡ଼ରେ ଯିବ। ଦେଖନ୍ତୁ,
ठीक है, जो विलेज से बिलोंग करते रहे थे वो भी उनको इतना सपोर्ट नहीं कर रहे थे। तो कई बार ऐसा भी हुआ है कि उनका कॉन्फिडेंस भी डाउन हो जाता था, बराबर। और 2-3 बार तो उन्होंने ये भी डिसीजन ले लिया था कि भाई अब मुझे वेस्टीज में काम
ତ ଭିଡ଼ିଓର ଏଠି କ'ଣ ନା ସାଉଣ୍ଡଟା ଏଠି ବଢ଼ିଯିବ, ସ୍ପିଡ଼ କଣ୍ଟ୍ରୋଲ ବଢ଼ିଯିବ। ଯେତେବେଳେ ଆପଣ ସ୍ପିଡ଼ କଥା କହିବାକୁ ଚାହୁଁଛନ୍ତି, ତ ସେତେବେଳେ ସେଇଟା କରିବେ। ଠିକ୍ ଅଛି, ଇଏ ଗଲା 3 ନମ୍ବର। ତୃତୀୟରେ ଆପଣ ଆସିବେ ତଳକୁ। ଯେତେବେଳେ ଆସିବେ, ଏଠି ଗୋଟେ ଲେଖା ହେଇଛି ଭଲ୍ୟୁମ୍ ଏନଭେଲପ୍, ହେଲା, ଆଉ ଅଡ଼ିଓ ଫିଲ୍ଟର। ତ ଏ ଦୁଇଟା ଜିନିଷ ଅଡ଼ିଓ ଫିଲ୍ଟର ଉପରେ କହିଦେଉଛି। ଅଡ଼ିଓ ଫିଲ୍ଟରରେ କ'ଣ ହେବ ନା, ଅଡ଼ିଓ ଫିଲ୍ଟରରେ ଏଠି ଭଏସ୍ ଚେଞ୍ଜ ହେଇଯିବ। ଦେଖନ୍ତୁ, ଯେତେବେଳେ ଆପଣ ଅଲଗା ଗୋଟେ ସିଲେକ୍ଟ କରିଦେବେ, ଏଠି ସାଉଣ୍ଡ ଦେଖନ୍ତୁ କେମିତି ଶୁଣାଯିବ।
मैं अहमदाबाद से बिलोंग कर रहा हूँ और आज स्पेशल ये वीडियो शूट कर रहे हैं मिलियनर वर्ल्ड वाइड टीम के सभी लोगों के लिए और खास करके जो वेस्टिज है उन सब।
ଯେଉଁ ଆପଣ ଦେଖିଛନ୍ତି ବିଭିନ୍ନ ପ୍ରକାର ସାଉଣ୍ଡ ଅଲଗା ଆସେ, ଯେଉଁ କଣ୍ଢେଇ ସାଉଣ୍ଡ, ତ ସେମିତି ଆସିଯିବ। ତ ଏଠି ଅଡ଼ିଓ କଣ୍ଟ୍ରୋଲରେ ତାପରେ ସିଲେକ୍ଟ କରିବେ, ଯେଉଁ ଭିଡ଼ିଓଟା ଉପରେ ସିଲେକ୍ଟ କରିବେ ଏଠି, ତାପରେ ଅଡ଼ିଓ ଫିଲ୍ଟର ଉପରେ କ୍ଲିକ୍ କରିବେ। ଏଠି 2-3 ପ୍ରକାର ସାଉଣ୍ଡ ଅଛି, ଆପଣ ତାକୁ ଚାହିଁଲେ ଏଠି ଚେଞ୍ଜ କରିବେ।
मैं अहमदाबाद से बिलोंग कर रहा हूँ और।
ଦେଖୁଛନ୍ତି?
मैं अहमदाबाद से बिलोंग कर रहा हूँ और आज स्पेशल।
ଠିକ୍ ଅଛି, ତ ଏଠି ସାଉଣ୍ଡଟା ଚେଞ୍ଜ କରିପାରିବେ। ଗଲା, ଇଏ ଗଲା ଅଡ଼ିଓ ଫିଲ୍ଟର। ତାପରେ ଆମେ ଭଲ୍ୟୁମ୍ ଏନଭଲମେଣ୍ଟ, ଯେଉଁଟା ମୁଁ କହୁଥିଲି ସାଉଣ୍ଡଟା କମ୍ ବେଶୀ କରିବା। ଦେଖନ୍ତୁ, ଭିଡ଼ିଓ ପାଖାପାଖି 12-14 ମିନିଟ୍ ହେବ, ଆପଣ ସାଉଣ୍ଡ ଉପରେ ପୁରା ସବୁ କିଛି ମୁଁ କ୍ଲିୟର କରାଉଛି, ହେଲା। ତାପରେ ଲେଖା ହେଇଛି ଭଲ୍ୟୁମ୍ ଏନଭଲମେଣ୍ଟ। ଆମେ ଗୋଟେ ମିନିଟ୍ ଭିଡ଼ିଓ ଉପରେ ସେ ଯାହା କହିଥିଲା, ସେଇଠି ଆମେ ସାଉଣ୍ଡ ଦେଖନ୍ତୁ ସିଲେକ୍ଟ କରିବେ ସେଇ ଜାଗାରୁ। ଦେଖନ୍ତୁ, ଆପଣ ଭାବୁଛନ୍ତି ଏଇ ଜାଗାରୁ ମୁଁ ଚାହୁଁଛି ସାଉଣ୍ଡଟାକୁ ବନ୍ଦ କରିବି, ଅର୍ ଲଗାତାର କତିରୁ ସେ ଚାହୁଁଛନ୍ତି ବନ୍ଦ କରିବା ପାଇଁ, ତ ଆପଣ ଚାହୁଁଛନ୍ତି ତ ସେଇଠି କ୍ଲିକ୍ କରିବେ, ଟାଇମ୍ ଅନୁସାରେ ଦେଖିଦେବେ।
चुना और लगातार डेडिकेशन से
ତାପରେ କ'ଣ କରିବେ ନା, ଏଠି ଭଲ୍ୟୁମ୍ ଏନଭଲପ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଠି କ'ଣ କରିବେ ନା, ଏଇ ଯେଉଁ ଚିହ୍ନ ଏଠି ଅଛି, ଏଇଠି କ'ଣ କରିବେ, ଏଠି କମେଇ ଦେବେ। ଦେଖନ୍ତୁ, ଏଠି ପୁରା ଟୋଟାଲ୍ କମିବ, ଠିକ୍ ଅଛି, ସାଉଣ୍ଡଟା ପୁରା ଟୋଟାଲ୍ କମିବ। କିନ୍ତୁ ମୁଁ ଏଇଠି କ'ଣ କରିବି ନା, ଏଇଠି ଗୋଟେ ସାଉଣ୍ଡ ଚିହ୍ନ ଦେଲି, ସେ ଦାଗ ରହିଗଲା। ଦେଖନ୍ତୁ, ଏଇଠି ଦାଗ ରହିଗଲା। ତ ଏଇଠୁ ମୁଁ ସାଉଣ୍ଡଟା କମେଇବା ଆରମ୍ଭ କରିବି ଟୋଟାଲ୍ କେତେ ନା 4 ସେକେଣ୍ଡ ପର୍ଯ୍ୟନ୍ତ। ତ ଏଠି କ'ଣ କରିବେ ନା, ଏଠି ଆଉ ଗୋଟେ ଏଠି କ୍ଲିକ୍ କରିଦେବେ। ଏଠି କ'ଣ ହେବ ନା, ସାଉଣ୍ଡଟା କମି କମି ଆସିବ, ଠିକ୍ ଅଛି। ଯଦି କମି କମି ଆସିବ ଆଉ ପୁରା ବନ୍ଦ କରିବାକୁ ହେଲେ ଆପଣ ଆରି ଉପରେ ଯାଇକି ଏଇଠି ଟୋଟାଲ୍ ଆଉ ଟିକେ ଏପଟେ ଯାଇକି ଏଠି ଆଉ ଗୋଟେ ସାଉଣ୍ଡ ମାରିଦେବେ, ଠିକ୍ ଅଛି। ଦେଖନ୍ତୁ, ଏଠି ପୁଣି ଚାହିଁଲେ ଏଠୁ ପୁଣି ତାକୁ ପୁଣି ଉଠେଇ ଦେବେ। ତ ଦେଖନ୍ତୁ, ଏଇ ଏରିଆ ଭିତରେ ମୁଁ ଆପଣଙ୍କୁ 59 ସେକେଣ୍ଡରେ ମୁଁ ଆପଣଙ୍କୁ ଶୁଣାଉଛି।
इसको चुना और
4 ସେକେଣ୍ଡ ହେଲା ବେଳକୁ ସେ ଉଠିବ,
किया। लेकिन फ्रेंड्स कुछ बातें ऐसी होती है
ଜାଣିପାରିଲେ? ଦେଖନ୍ତୁ, ଆପଣ ସିଲେକ୍ଟ କରିବେ ଭିଡ଼ିଓକୁ, ତାପରେ ଭଲ୍ୟୁମ୍ ଏନଭଲକୁ ଯିବେ। ଦେଖନ୍ତୁ, ପୁରା ଏଠି ଦେଖନ୍ତୁ, ସିଏ ଅଟୋମେଟିକାଲି ସାଉଣ୍ଡଟା କମେଇ ଦେଉଛି। ଦେଖନ୍ତୁ, ଏଠି ଥିଲା 90, ତାପରେ ପଳେଇ ଆଇଲା 0କୁ, 0ରେ ରହିଲା, ପୁଣି ଏଠୁ 90ରୁ ଉଠିଲା। ତାମାନେ ଏଇଟାକୁ ଅଟୋ ସେଟିଂ କରିବେ, ଠିକ୍ ଅଛି। ଏଠି ମୁଁ ପୁଣି ରଖିଲି ଗୋଟାଏ, ପୁଣି ଏଇଠି ଚାହିଁବି, ଏଠି ଧୀରେ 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 କମେଇଦେବି, କମେଇକି ସାଉଣ୍ଡଟା ଏଠି ସ୍ଲୋ କରେଇବି, ବତି ସ୍ଲୋ କରେଇ ପାରିବେ। ପୁଣି ଚାହିଁଲେ ପୁଣି ଏଠି ବଢ଼େଇକି ପୁରା ଜୋର କରିପାରିବେ। ପୁଣି ଚାହିଁଲେ ଏଠି ପୁଣି ସ୍ଲୋ କରି ବନ୍ଦ କରିକି ପୁଣି ଏଠି ପୁରା ଉଠେଇ ପାରିବେ। ଦେଖନ୍ତୁ, ମୁଁ ଏଠି ପୁରା କରିକି ଆପଣଙ୍କୁ ଏଠି ଦେଖେଇ ଦେଉଛି।
कि कि कम उम्र में कोई भी बिजनेस स्टार्ट करते हैं तो बहुत सारी नेगेटिविटी भी रहती है। आज उनकी नेगेटिविटी बात करूँ तो उनका फैमिली उनको सपोर्ट नहीं कर रहा था, वहां जो सोसाइटी के जो विलेज से बिलोंग करते रहे थे वो भी उनको इतना सपोर्ट नहीं कर रहे थे।
ଠିକ୍ ଅଛି।
तो कई बार ऐसा भी हुआ है।
ତ ଏଠି କମିଯାଉଛି, ସାଉଣ୍ଡର କମ୍ ବେଶୀ ହେଇଯାଉଛି। ଦେଖନ୍ତୁ, ଏଠି ଜିରୋ ହେଇଯାଇଛି, ପୁଣି ସାଙ୍ଗେ ସାଙ୍ଗେ ଉଠିଯାଇଛି, ତେଣୁକରି ଜଣାପଡ଼ିବନି। ଯଦି ଆପଣ କିଛି ସମୟ ପାଇଁ ଚାହିଁବେ, ପୁଣି ଏଠୁ ବନ୍ଦ କରିବେ, ଠିକ୍ ଅଛି, ଏଠି ବନ୍ଦ ହେବ। ନହେଲେ ଜିରୋ ତ କରେ, ସାଙ୍ଗେ ସାଙ୍ଗେ ଉଠିଲେ ତ ସେଠି ଦେଖେଇବନି। ତ ଯେଉଁଠୁ ଚାହୁଁଛନ୍ତି ସାଉଣ୍ଡଟାକୁ କମ୍ କରିବାକୁ, ଏଠି ସାଙ୍ଗେ ସାଙ୍ଗେ ଏଠି କ୍ଲିକ୍ କରିବେ, ପୁଣି ଏଇଠି କ୍ଲିକ୍ କରିବେ, ପୁଣି ଏଇଠି କ୍ଲିକ୍ କରିକି ପୁଣି ଏଇଠୁ ଉଠେଇବେ, ଠିକ୍ ଅଛି। ତ ଇଏ ହେଉଛି ସାଉଣ୍ଡ ଅପ୍ ଆଣ୍ଡ ଡାଉନ୍ର ସିଷ୍ଟମ୍, ଭଲ୍ୟୁମ୍ ଏନଭାରମେଣ୍ଟ, ଠିକ୍ ଅଛି। ଏଇଟା ବହୁତ ବଢ଼ିଆ ଜିନିଷ, କେଉଁଠି ଆପଣ ସାଉଣ୍ଡ କମେଇବା ବଢ଼େଇବା ସେଇ କେସ୍ରେ ଏଠି କାମ କରିବେ। ତ ଇଏ ହେଉଛି ଟୋଟାଲ୍ ଅଡ଼ିଓର ଏତିକି ସେଟିଂ, ଆ ଦେହରେ ଆଉ କିଛି ଅଡ଼ିଓ ସେଟିଂ ନାହିଁ। ତ ଆପଣ ଚାହିଁଲେ ଏଇ ଅଡ଼ିଓ ସେଟିଂକୁ ମୁଁ କହିଦେଲି, ତ ଆପଣ ଚାହିଁଲେ ଭିଡ଼ିଓକୁ ବହୁତ କିଛି ବଢ଼ିଆ କରି ଅଡ଼ିଓର ଇଫେକ୍ଟ ଦେଇପାରିବେ। ତାପରେ ରହିଲା, ଆପଣ ଚାହୁଁଛନ୍ତି ଟୋଟାଲ୍ ମୁଁ ଏ ଅଡ଼ିଓ ମାନେ ଏ ଅଡ଼ିଓଟାକୁ ବନ୍ଦ କରିବା ପାଇଁ। ହଁ, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ସେଟିଂ, ତ ଏ ଭିଡ଼ିଓର ଅଡ଼ିଓ ବନ୍ଦ କରିବେ କେମିତି ନା, ଏ କ୍ଲିକ୍ କରିବେ, ସ୍ପିକର ଉପରେ କ୍ଲିକ୍ କରିବେ, ଏଇଟା ଦେଖନ୍ତୁ ବନ୍ଦ ହେଇଗଲା, ଏ ସାଉଣ୍ଡ ଆଉ ଶୁଣାଯିବ ନାହିଁ, ଶୁଣାଗଲା ନାହିଁ। ତାପରେ ଆପଣ ଚାହୁଁଛନ୍ତି ଏଠି ଗୀତ ଦେଇଦେବେ, ତ ଏଠି ଅଡ଼ିଓ ଉପରେ କ୍ଲିକ୍ କରିବେ। ଅଡ଼ିଓ ଉପରେ କ୍ଲିକ୍ କରିକି ଏଠି ଆପଣ ଯାହା ଫୋଲ୍ଡରରେ ଯାହା ଗୀତ ସବୁ ରଖିଛନ୍ତି, ଯେଉଁଠି ଯାହା ରଖିଥିବେ, ଆପଣ ଚାହିଁଲେ ଏଠି ତାକୁ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଏଠି ଏ ଅଡ଼ିଓଟା ଆଡ଼୍ କରିଦେଉଛି। ତ ଦେଖନ୍ତୁ, ଏ ସାଉଣ୍ଡଟା ଆସିଯିବ, ବୁଝିପାରିଲେ? ମାନେ ୟା ସାଉଣ୍ଡକୁ ବନ୍ଦ କରିବା ପାଇଁ, ଠିକ୍ ଅଛି, ଏଠି ପୁରା ମ୍ୟୁଟ୍କୁ ବନ୍ଦ କରିଦେବେ। ତ ତାପରେ ଆ ଉପରେ ଆଉ ସାଉଣ୍ଡ ଆଡ଼୍ କରିବେ। ତ ଅରିଜିନାଲ୍ ସାଉଣ୍ଡ ବନ୍ଦ ହେଇଗଲା, ଏ ସାଉଣ୍ଡ ଚାଲିଲା। ତ ସେତେବେଳେ ତ ଏଇଭଳି ଭାବେ ଆପଣ ସାଉଣ୍ଡର, ମୁଁ ଭାବୁଛି ଏ ସାଉଣ୍ଡରେ ସବୁକିଛି ମୁଁ ଆପଣଙ୍କୁ ବୁଝେଇଦେଲି, କାରଣ ଆ ଦେହରେ ଆଉ କିଛି ସାଉଣ୍ଡର ସେଟିଂ ନାହିଁ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତ ଲାଇକ୍ କରିକି ନିହାତି ଗୋଟେ ଯିବେ। ଆଉ ଯାହା ବି ଡାଉଟ୍ ଅଛି ତ ମୁଁ ଫୋନ୍ କରିକି ହଉ ବା ଆପଣ ମୋତେ କମେଣ୍ଟରେ କୁହନ୍ତୁ, ତ କମେଣ୍ଟରେ ମୁଁ ଆପଣଙ୍କୁ ନମ୍ବର ଦେବି, ତ ନମ୍ବରରେ କଥା ହେଇକି ମୁଁ ଆପଣଙ୍କୁ ଡିଟେଲ୍ କ୍ଲିଅର୍ କରେଇଦେବି। ତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି। ତ ଏଇଭଳି tips and tips, education tutorial, latest trending update news ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରୁହନ୍ତୁ। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ନମସ୍କାର।